ସାତ ସପନ ପାଲଟିଛି ଗାଁକୁ ପକ୍କା ରାସ୍ତା। ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ଜଅଁର ପନାସିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଆଣ୍ଠୁଏ କାଦୁଅରେ ଭର୍ତ୍ତି ହୋଇଯାଇଛି। ତେବେ କୁହାଯାଉଛି, 75ତମ ସ୍ୱାଧୀନତା ଦିବସ ପରେ ବି ଏହି ରାସ୍ତାଟି କୌଣସି ସରକାରୀ ସ୍ତରରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଲୋକମାନେ ଅଧିକ ହଇରାଣ ହରକତ ହେଉଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ 2 କିଲୋମିଟର କାଦୁଅ ରାସ୍ତାରେ ଯିବାକୁ ପଡୁଥିବା ବେଳେ ସାଇକେଲ, ମଟର ଗାଡ଼ିର ଅବସ୍ଥା ତ ନ କହିଲେ ଭଲ। ଯଦି କାହାର ଦେହ ଖରାପ ହେଲା, ଆମ୍ବୁଲାନ୍ସ ଆସିବା ପାଇଁ 10 ମିନିଟକୁ 30 ମିନିଟ୍ ସମୟ ଗୋବର୍ଦ୍ଧନପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିବାକୁ ପଡୁଛି। ଏହି ରାସ୍ତା ଉପରେ ଗୋବର୍ଦ୍ଧନପୁର ପଞ୍ଚାୟତର ବାଙ୍ଗରକୋଟା ପଞ୍ଚାୟତର ଅନେକ ଲୋକେ ନିର୍ଭର କରନ୍ତି। ତେବେ ଏହି ରାସ୍ତାଟି କିପରି ଉନ୍ନତିକରଣ ହେବ, ସେଥିପାଇଁ ଗାଁ ବାସିନ୍ଦାମାନେ ଦାବି କରୁଛନ୍ତି।
ଅଭିଯୋଗ ସେ କରିଛନ୍ତି ତ ରାସ୍ତା ଆସ୍ତାରି ହେଉନି, ଯେଉଁ କଲ ଫଲ ହେଉଛୁ ଆମେ ଆଉ ପଦାକୁ ବାହାରି ପାରୁନୁ, ଆଉ କ'ଣ କରିମୁ?
କ'ଣ ଅସୁବିଧା ମା ହେଉଛି?
ଆଉ ଅସୁବିଧା ହେଉନି, ଗାଡ଼ି ଯାଉନି କି ସେଇ ମୋଟର ସାଇକେଲ ଯାଉନି କି ସାଇକେଲ ଯାଉନି, ଛୁଆଟି ମାନେ ଯେଉଁ ପଡ଼ୁଛନ୍ତି ସେଇ ରାସ୍ତାରେ, ଆଉ କ'ଣ କରିମୁ? ଧାନ ରୋଇ ଦେଉଛୁ, ଧାନ ହେନେ କାଟିମୁ, ଆଉ କ'ଣ କରିମୁ? ଆଉ ରାସ୍ତାରେ ରାସ୍ତା ନାହିଁ କି ଘାଟ ନାହିଁ, ଆଉ କିଛି ତ ବିକାଶ ନାହିଁ, ଆଉ କ'ଣ କହିମୁ?
ସରକାର କହୁଛନ୍ତି ସବୁଆଡ଼େ ବିକାଶ।
ଆଉ ଗାଡ଼ି ଚାଲୁନାହିଁ ଏଠି କାଦୁଅ ନାଗି, ଆଉ କିଛି ତ କରୁନାହାନ୍ତି ରାସ୍ତା ଫାସ୍ତା, ଆଉ ଆମେ କେମିତି ଚଳିମୁ?
କ'ଣ ଅସୁବିଧା
ଆମ ଗାଁ ବହୁତ ଦିନର ଇଏ ବାସିନ୍ଦା ଆମେ। ଏଠି ଆମେ ଦେଖିବା ଦିନଠୁ ଏଠି ରାସ୍ତା କାମ କେବେ ହେଇନି କି ସରକାରର କିଛି ସହଯୋଗ ଏଠି ମିଳିନାହିଁ। ଏବେ ଯେଉଁ ଇନ୍ଦିରା ଆବାସ ଲିଷ୍ଟ ଆମ ପଞ୍ଚାୟତରେ ଆସିଛି, ଆମ ଗାଁକୁ ଏଥିରୁ ବାଦ ଦିଆହେଇଛି। ଆମ ଏଠି ଆଦିବାସୀ ପନାସିଆ ଗାଁ ଅଛି, ସେମାନେ ମେଡ଼ିକାଲ ଗଲାବେଳକୁ ଆମ୍ବୁଲାନ୍ସ ଆମ ଏଇ ଜଅଁରରେ ରହୁଛି, ସେମାନଙ୍କୁ ଖଟିଆରେ ବୋହିକି ଏଠିକି ଆଣୁଛନ୍ତି, ତାପରେ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ଯାଉଛୁ। ଆମ ମେଡ଼ିକାଲଟେ ବି ଅଛି, ଡକ୍ଟର ବି ଏଠି ରହୁନାହାନ୍ତି, ବହୁତ ଅସୁବିଧାରେ ହେଉଛୁ। ରାତି ବେଳେ ସାପ କାମୁଡ଼ିଲେ ଆମେ ଘସିପୁରା ମେଡ଼ିକାଲ ଯାଉଛୁ ପଛେ ଏଠି କିଛି ସୁବିଧା ନାହିଁ।
ସାର୍, ଗୋବର୍ଦ୍ଧନ ପଞ୍ଚାୟତର ଜଅଁର ପନାସିଆ ରାସ୍ତା ଆଣ୍ଠୁଏ କାଦୁଅ, ଲୋକ ଅଭିଯୋଗ କରୁଛନ୍ତି ଏଠି ବହୁ ବର୍ଷ ହେଲା ରାସ୍ତାଟେ ହେଇପାରୁନି କି ସେଠି 25 ଘର ରହୁଛନ୍ତି। ତେଣୁ କ'ଣ ରଖିବେ ପ୍ରତିକ୍ରିୟା ତାର ରାସ୍ତା?
ଏଇଟା ତ ଏବେ ମୁଁ ଆପଣଙ୍କଠୁ ଖବର ପାଇଛି। Already ₹1 crore per GP ଆପଣଙ୍କର ରାସ୍ତା ଆଉ ଡ୍ରେନ୍ ପାଇଁ ଦିଆହେଇଛି। ପ୍ରଥମେ ଆମେ ଦେଖିବୁ ସେ ରାସ୍ତାଟା ସେଥିରେ ଆପ୍ରୁଭ୍ ହେଇଛି କି ନାହିଁ। ଯଦି ଆପ୍ରୁଭ୍ ହେଇଛି, ତେବେ ଯାଇକି ସେଇ କାମଟା। ଦେଖୁଛନ୍ତି, ବର୍ଷା ଟିକେ ଅସୁବିଧା ଅଛି, ବାଲିର ଟିକେ ସମସ୍ୟା ରହୁଛି, ସେଥିପାଇଁ କାମଟା ଆରମ୍ଭ ହେଇପାରିନାହିଁ। ଆଜ୍ ସୁନ୍ ଏଜ୍ ପସିବଲ୍ କାମ ଆରମ୍ଭ ହେବ ଯଦି ଆପ୍ରୁଭ୍ ହେଇଛି। ଯଦି ନାହିଁ, ଆମେ କଲେକ୍ଟରଙ୍କୁ ଆଉ ଥରେ ଡିଏମ୍ଏଫ୍ରେ ସେଟାକୁ ସାଙ୍କସନ୍ କରିବାକୁ ପଠାଇବୁ।
ତେବେ ଦେଖିବାକୁ ବାକି ରହିଲା, ଜଅଁର ପନାସିଆ ରାସ୍ତାଟି କେଉଁଦିନ ସରକାରଙ୍କର ଆଖି ଦୃଷ୍ଟିରେ ପଡୁଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.